ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପାଇଁ ଏଇଠି ପୋଡିୟମର ବ୍ୟବସ୍ଥା କରାଯାଇଛି।
ଅଲିଉଡ଼ର ସୁପରଷ୍ଟାର ବାବୁସାନଙ୍କ ଫିଲ୍ମ ଦେଖିବା ପାଇଁ ସ୍ତ୍ରୀ ତୃପ୍ତି ସିନେମା ହଲକୁ ଆସିଲେ। ତାପରେ ସିନେମା ଦେଖି କ'ଣ କହିଲେ ତୃପ୍ତି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବର୍ତ୍ତମାନ ସମୟରେ ଆମ ଓଡ଼ିଆ ଦର୍ଶକମାନେ ଆଉ ପୂର୍ବ ଭଳି ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଇବା ଦେଉନାହାନ୍ତି। ଏହାର କାରଣ ହେଲା ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଚଳଚ୍ଚିତ୍ରରେ ଆଉ ସେଭଳି କାହାଣୀ ନାହିଁ।
ପାଇଁ ଏଇଠି ପୋଡିୟମର ବ୍ୟବସ୍ଥା କରାଯାଇଛି।
କହିବାକୁ ଗଲେ ବର୍ତ୍ତମାନ ସମୟରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ଯେଉଁମାନେ କି ଆଜି କପି ପେଷ୍ଟ ଫିଲ୍ମ କରି ଲୋକପ୍ରିୟ ହୋଇପାରୁଛନ୍ତି। ତେବେ ଦମନ ଏହି ଚଳଚ୍ଚିତ୍ରଟି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବାସ୍ତବିକ କାହାଣୀକୁ ନେଇ ହୋଇଛି। ଏହି ଚଳଚ୍ଚିତ୍ରରେ ବାବୁସାନ ଡାକ୍ତର ଭୂମିକାରେ ନଜର ଆସୁଛନ୍ତି। ଏହି ଚଳଚ୍ଚିତ୍ର ପାଇଁ ବାବୁସାନ ଓ ସମସ୍ତ କଳାକାରମାନେ ବହୁତ ପରିଶ୍ରମ କରିଛନ୍ତି।
ପାଇଁ ଏଇଠି ପୋଡିୟମର ବ୍ୟବସ୍ଥା କରାଯାଇଛି।
ଏହି ଚଳଚ୍ଚିତ୍ରଟି ରିଲିଜ୍ ହେବା ପରେ ଦର୍ଶକମାନେ ଦେଖିଥିଲେ, ଏହିଭଳି ଚଳଚ୍ଚିତ୍ର ହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଥରେ ଉନ୍ନତି କରିବ। ଦମନ ଚଳଚ୍ଚିତ୍ର ରିଲିଜ୍ ହେବା ପରେ କିଛି ପରିବର୍ତ୍ତନ ଥିବାରୁ ଆଶା ରହିଛି। ଦମନ ଚଳଚ୍ଚିତ୍ରଟିକୁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏହି ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ ବାବୁସାନ ପହଞ୍ଚିଛନ୍ତି। ତେବେ ଭିଡ଼ିଓଟି ଦେଖନ୍ତୁ।
Get your positions.
ହେଇଛି ମୁଭି ଭାଇ, ମସ୍ତ ହେଇଛି, ମସ୍ତ।